ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆସନ୍ତୁ ଆଜି ପିଜୁଳି ପତ୍ରର ଉପକାରିତା ବିଷୟରେ ଜାଣିବା। ପିଜୁଳି ପତ୍ରକୁ ପ୍ରତିଦିନ ସକାଳେ ଖାଲି ପେଟରେ ଚବାଇକି ଖାଆନ୍ତୁ ବା ରସ କରି ପିଅନ୍ତୁ, ବହୁତ ରୋଗର ଉପଶମ ମିଳିଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ରୋଗରୁ ଉପଶମ ମିଳିଥାଏ। ଡାଇବେଟିସ୍, କ୍ୟାନ୍ସର, କୃମି, କୋଲେଷ୍ଟ୍ରଲ, ଝାଡ଼ା ଏମିତି ବିଭିନ୍ନ ରୋଗକୁ କଣ୍ଟ୍ରୋଲ କରିଥାଏ। ପିଜୁଳି ପତ୍ରରେ vitamin C, vitamin A, potassium, fibre ଥାଏ। ପିଜୁଳି ପତ୍ରକୁ ଖାଇଲେ କ୍ୟାନ୍ସର, ଡାଇବେଟିସ୍, ଥଣ୍ଡା, କାଶ, କୃମି, ବଦହଜମି, ଝାଡ଼ା, ପେଟ ରୋଗ, ଇନଫେକ୍ସନ୍, ଲିଭର ଏମିତି କେତେକ ରୋଗକୁ କଣ୍ଟ୍ରୋଲ କରିଥାଏ। ବିଶେଷ କରି ଛୋଟ ପିଲାଙ୍କର ଝାଡ଼ା ହେଉଥିଲେ ପିଜୁଳି ପତ୍ରକୁ ବାଟି ରସ କରି ପିଇବାକୁ ଦେଲେ ନିଶ୍ଚୟ ଭଲ ହୋଇଥାଏ। ପିଜୁଳି ପତ୍ରକୁ ଶୁଖାଇ ଗୁଣ୍ଡ କରି କ୍ଷୀର ସହ ପିଇଲେ ନିଦ୍ରାହୀନତା ଦୂର କରିଥାଏ। ମାସିକ ଋତୁସ୍ରାବରେ କଷ୍ଟ ହେଉଥିଲେ ପିଜୁଳି ପତ୍ର ଓ ଗୋଲମରିଚକୁ ମିଶାଇ ପିଅନ୍ତୁ, ଉପଶମ ମିଳିବ। ଜୟ।